ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀଙ୍କ ପାଇଁ ଆସିଲା ହାଇକୋର୍ଟର ଏକ ବଡ଼ ନୋଟିସ୍। ଏଥିରେ ଦିଦିଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସିର ଖବର। ତେବେ ବହୁତ ଦିନ ପରେ ଦୁଃଖ ଦୂର ହେବ ଦିଦିଙ୍କର। ତେବେ କ'ଣ ରହିଛି ଏହି ନୋଟିସ୍ରେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଙ୍ଗନୱାଡ଼ି କର୍ମୀ ରୋଜଗାର ବୃଦ୍ଧି ପାଇଁ ଅନ୍ୟ କାର୍ଯ୍ୟ କରିପାରିବେ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଙ୍ଗନୱାଡ଼ି କର୍ମୀ କାମ ବ୍ୟତୀତ ଅଙ୍ଗନୱାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ, ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା କହିଛନ୍ତି। ଅଦାଲତ କହିଛନ୍ତି, ଅଙ୍ଗନୱାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ବା ଦରମାରୁ ନିଜର କିମ୍ବା ତାଙ୍କ ପରିବାର ପୋଷିବାଟା ବହୁତ କଷ୍ଟ ବା ସମ୍ଭବ ନୁହେଁ। ଅଧିକ ଆୟ କରିବା ପାଇଁ ସେ ଅଲଗା ବିଜନେସ୍ ବା ସାଇଡ଼୍ କାମ କରିପାରିବେ, ସେମାନଙ୍କ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ଏବଂ ଜଷ୍ଟିସ୍ ହରିଶଙ୍କର ଏବଂ ସୁଧୀର କୁମାର ଜୈନଙ୍କ ବେଞ୍ଚ ସୁପରଭାଇଜର ନିଯୁକ୍ତି ପାଇଁ ମଧ୍ୟ ଅଙ୍ଗନୱାଡ଼ି କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ର ଉପରେ ଆପତ୍ତିଜନକ ମାମଲାର ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାହା ଗୋଟିଏ ବଡ଼ ଖବର, ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀ ନିଜର ରୋଜଗାର ବୃଦ୍ଧି ପାଇଁ ସାଇଡ଼୍ ବିଜନେସ୍ କରିପାରିବେ ବା ଯେକୌଣସି ବିଜନେସ୍ କରିପାରିବେ, ଯାହାକି ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସହାୟିକା ଭଉଣୀମାନେ ମଧ୍ୟ କରିପାରିବେ। ତେବେ ଯାହା ଗୋଟିଏ ଥିଲା ବଡ଼ ଖବର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ।